ପ୍ରାର୍ଥୀ ଘୋଷଣା କରିଲା କଂଗ୍ରେସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ତେବେ ଆଜି ବିଧିବଦ୍ଧ ଭାବେ ଦଳ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ତରୁଣ ପାଣ୍ଡେଙ୍କୁ ଦଳ ପ୍ରାର୍ଥୀ କରିଥିବା ସୂଚନା ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତରୁଣ ପାଣ୍ଡେଙ୍କ ନାଁରେ ମୋହର ମାରିଛନ୍ତି। ଏନେଇ ଦଳ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କର ପୁଅ ହେଉଛନ୍ତି ତରୁଣ ପାଣ୍ଡେ। ତେବେ ଆଜି ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି କଂଗ୍ରେସ। ସ୍ୱର୍ଗତ ନବକିଶୋର ଦାସଙ୍କର ମୃତ୍ୟୁ ପରେ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। ଏନେଇ ଆୟୋଜିତ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ। ମେ 10 ତାରିଖରେ ଝାରସୁଗୁଡ଼ା ଭୋଟ ଗ୍ରହଣ କରାହେବ ଏବଂ ଏହା ପୂର୍ବରୁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରସ୍ତୁତି ଜୋର ଧରିଛି। ପୂର୍ବରୁ ବିଜୁ ଜନତା ଦଳ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସେପଟେ ବିଜେପି ପକ୍ଷରୁ ମଧ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ବିଜେପି ଟଙ୍କଧରଙ୍କ ନାଁରେ ମୋହର ମାରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେତେ ରୋଚକ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ। Bureau report, Sunstar TV.